ଶବକୁ ଅସମ୍ମାନ। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ଘରେ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୋପେନା ଗାଁର ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଇଏ ପ୍ରତିବାଦ ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଶବକୁ ସତ୍କାର ପାଇଁ ଜାଗା ଦେଇନଥିଲେ ଅନ୍ୟ ଏକ ଗୋଷ୍ଠୀ। ଏଥିପାଇଁ 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା ମୃତଦେହ। ଗୋଷ୍ଠୀ ବିବାଦକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଗତ ଶନିବାର ଗୋଟିଏ ଗୋଷ୍ଠୀ ପରିବାରର ଜଣେ 14 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗ୍ରାମବାସୀମାନେ ଗାଁ ଶ୍ମଶାନରେ ଶବ ସଂସ୍କାର ପାଇଁ ଜାଗା ଦେଇନଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ନିଜ ଜମିରେ ମଧ୍ୟ ଶବ ସତ୍କାର କରିବାକୁ ଗ୍ରାମବାସୀମାନେ ମନା କରିଥିଲେ।
ସମସ୍ତଙ୍କୁ ପ୍ରେଇସ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଏହି ବିଷୟକୁ ନେଇ ସରକାର ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଆବଶ୍ୟକ ଅଟେ। ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ଆମ ଓଡ଼ିଶାରେ ଦିନ ପ୍ରତିଦିନ ଅତ୍ୟାଚାର ବଢ଼ିବାରେ ଲାଗିଅଛି। ଏହି ବିଷୟକୁ ନେଇ ସରକାରୀ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଏହି ବିଷୟକୁ ନେଇ କୌଣସି ଭାବରେ ସିରିୟସଲି ନେଉନାହିଁ, ଯାହାଫଳରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଏମିତି ହିଁ ଅତ୍ୟାଚାର କରାଯାଉଅଛି। ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍, ଯାହା ପୂର୍ବେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ପ୍ରାୟ 12 ଘଣ୍ଟା ଧରି ଶବକୁ ସତ୍କାର କରିବା ପାଇଁ ଦେଇନଥିଲେ ଗ୍ରାମବାସୀ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ, ପ୍ରାୟ 24 ଘଣ୍ଟା ଧରି ମୃତ୍ୟୁ ଶବକୁ ଘରେ ରଖାଗଲା। ସମାଧି ଦେବା ପାଇଁ ଗ୍ରାମବାସୀ ମନା କଲେ। ଯେହେତୁ ତାଙ୍କେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନେ ଖ୍ରୀଷ୍ଟିଆନ ହେଇଥିଲେ। କେବଳ ଏତିକି ନୁହେଁ, ସେମାନେ ନିଜ ଜମିରେ ଶବ ସତ୍କାର କରିବା ପାଇଁ ଚାହିଁଥିଲେ ସୁଦ୍ଧା ଗ୍ରାମବାସୀମାନେ ଜାଗା ଦେଇନଥିଲେ, ସତେ ଯେ ପ୍ରକାରେ ସେମାନଙ୍କର ଜାଗା। ସେ ଖ୍ରୀଷ୍ଟିଆନ ମାନେ ନିଜ ଜମିରେ ମଧ୍ୟ ଶବ ସତ୍କାର କରିବା ପାଇଁ ଚେଷ୍ଟା କରିଥିଲେ, ଗାଁ ଲୋକମାନେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ତେବେ ଭାରତର ସମ୍ବିଧାନ ଗଲା କୁଆଡ଼େ? ଭାରତରେ ସମ୍ବିଧାନରେ ଆମେ ଦେଖିବାକୁ ପାଉଅଛୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତ ଏକ ଗଣତନ୍ତ୍ର ଦେଶ। ତେବେ ଏହି ଦେଶରେ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାର ଅତ୍ୟାଚାର ହେଉଅଛି, ଏହି ବିଷୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମଧ୍ୟ ସରକାର ଏହି ବିଷୟକୁ ନେଇ କୌଣସି ପଦକ୍ଷେପ ନେଉନାହିଁ। ଆଉ ବିଶେଷ କରି ମୁଁ ଆପଣଙ୍କୁ ଏହି ବିଷୟ କହି ରଖିବା ପାଇଁ ଚାହେଁ ଯେ ଆପଣମାନେ କେତେ ଲୋକ ଅଛନ୍ତି, ଆପଣମାନେ ଆଜି ଏହି ଗାଁ ପାଇଁ ଆବାଜ ଉଠାଉଛନ୍ତି। ଆଜି ଖ୍ରୀଷ୍ଟିଆନ ସୋସାଇଟି ମଧ୍ୟ ଚୁପ୍ ରହିଅଛି। ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେତେବେଳେ ସେମାନେ କାନ୍ଦିବେ। ପରମେଶ୍ୱର ମାନଙ୍କୁ ଗୋଟେ ବିଷୟ ଶିଖେଇଛନ୍ତି, ପ୍ରାର୍ଥନା କରିବା, ତାପରେ କାର୍ଯ୍ୟ କରିବା। ଆମର ପ୍ରାର୍ଥନା ଯଦି ପ୍ରାର୍ଥନାରେ ହିଁ ରହିବ, ଆମେ ଯଦି କାର୍ଯ୍ୟ କରିବା ନାହିଁ, ତାହା କି ପ୍ରକାର ହେବ? ଗୋଟିଏ ପଟେ କାର୍ଯ୍ୟ ପ୍ରଭୁ କରିବେ, ଗୋଟିଏ ପଟେ କାର୍ଯ୍ୟ ଆମମାନଙ୍କୁ କରିବାକୁ ହେବ। ଯାହା ଆମମାନଙ୍କୁ କରିବାକୁ ହେବ, ତାହା ପରମେଶ୍ୱର ବୁଦ୍ଧି ଦେଇଛନ୍ତି। ଯାହା ପ୍ରାର୍ଥନା କରିବାକୁ ହେବ, ତାହା ମଧ୍ୟ ବୁଦ୍ଧି ଦେଇଛନ୍ତି। ଯଦି ଆମେ ଏହି ଗ୍ରାମ ପାଇଁ ଆବାଜ ଉଠାଇ ପାରୁଛୁ, ଆଉ ଯଦି ଆମେମାନେ ଆବାଜ ଉଠାଉଅଛୁ, ଆଉ ଯଦି ବି ଆମେମାନେ ସେ ଗ୍ରାମକୁ ପହଞ୍ଚୁଅଛୁ, ଏହା ମାନଙ୍କର କର୍ତ୍ତବ୍ୟ ଅଟେ। କେବଳ ପ୍ରାର୍ଥନା ହିଁ ଯଥେଷ୍ଟ ନୁହେଁ। ହଁ, ପ୍ରାର୍ଥନା ଆମେମାନେ ନିହାତି ଭାବରେ ସେ ପରିବାରର ସାନ୍ତ୍ୱନା ପାଇଁ କରିବା ଆଉ ଆମମାନେ ସାନ୍ତ୍ୱନା ଦେବା। ଶାନ୍ତିଦାତା ପରମେଶ୍ୱର ସେମାନଙ୍କୁ ନିହାତି ଶାନ୍ତି ଦେବେ। କିନ୍ତୁ ଏଠାରେ ସମାପ୍ତ ହେଉନାହିଁ। ଯଦି କାଲି ସେହି ଜାଗାରେ ଘଟିଅଛି, ପରଦିନ ଆପଣଙ୍କ ଗାଁରେ ମଧ୍ୟ ଘଟିପାରେ। ଏହି ବିଷୟ ଆମମାନଙ୍କୁ ଧ୍ୟାନ ଦେବାକୁ ହେବ, ଆବାଜ ଉଠାଇବାକୁ ହେବ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆବାଜ ଉଠାଉଛି। ସରକାରଙ୍କୁ ମୁଁ ପ୍ରଶ୍ନ କରୁଛି, କ'ଣ ଭାରତର ସମ୍ବିଧାନ ଅନୁସାରେ କ'ଣ ଖ୍ରୀଷ୍ଟିଆନ ମୃତ୍ୟୁ ହେଲା ପରେ କ'ଣ ଗ୍ରାମରେ ସମାଧି ଦେଇପାରିବ ନାହିଁ? ଯଦି ନାହିଁ, କ'ଣ ନିଜ ଜମିରେ ସମାଧି ଦେଇପାରିବ ନାହିଁ କି? ନିଜ ଜମି କାହାର ଅଧିକାର? କ'ଣ ଗ୍ରାମବାସୀମାନଙ୍କର? ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କାହିଁକି କରାଯାଉଅଛି?
ଏହି ସମସ୍ତ ବିଷୟ ଦେଖି ସରକାର ଚୁପ୍ କାହିଁକି? ଏହି ଭିଡ଼ିଓ ଆମେମାନେ କେବଳ ପ୍ରଶ୍ନ ପଚାରୁଛୁ ସରକାରଙ୍କୁ। ଯଦି ସରକାର ଚାହିଁବ, ପ୍ରତ୍ୟେକ ବିଷୟ ହେଇପାରିବ। ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଆବାଜ ଉଠାଉଛୁ। ଏହି ଭିଡ଼ିଓକୁ ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ। ପୋଲିସ ପାଖକୁ ପହଞ୍ଚିବା ଦରକାର, ପ୍ରଶାସନ ଦେଖିବା ଦରକାର ଏବଂ ଭାରତର ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତି ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ଆବଶ୍ୟକ ଅଟେ। ଯଦି ଆକ୍ସନ୍ ନିଆଯାଉ ନାହିଁ, ତେବେ ଆମେ ଜାଣିବୁ ଯେ ଖ୍ରୀଷ୍ଟିଆନମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ନଜର ରଖାଯାଉ ନାହିଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ଏମିତି ହିଁ ଅତ୍ୟାଚାର କରାଯାଉଅଛି। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ସେ ସତ୍ୟ ଅଟନ୍ତି। ଦିନେ ଆମ ସମସ୍ତଙ୍କର ସେ ବିଚାର କରିବେ। ହଁ, ଆମ ସମସ୍ତଙ୍କର ବିଚାର କରିବେ। ଯଦି ଏହି ଜଗତରେ ଆମମାନଙ୍କୁ ନ୍ୟାୟ ମିଳୁନାହିଁ, ତେବେ ସତ୍ୟ ଓ ଜୀବନ୍ତ ପରମେଶ୍ୱର ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଆଉ ଏହି ଜଗତର ନ୍ୟାୟ ଓଲଟାର ସିଧା ହୋଇପାରେ, ସିଧାର ଓଲଟା ହୋଇପାରେ, କିନ୍ତୁ ସେ ପରମେଶ୍ୱର ପବ୍ଲିକାଲି କୌଣସି ବିଷୟରେ ରଙ୍ଗ କରନ୍ତି ନାହିଁ କିମ୍ବା କୌଣସି ସେ ରାଜନୀତି କରନ୍ତି ନାହିଁ। ଆଉ ସେ ଧର୍ମରେ ଏବଂ ନ୍ୟାୟରେ ସେ ବିଚାର କରିବେ। ଆମେମାନେ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଆଉ ସେ ପରିବାର ପାଇଁ ଆଉ ସେହି ଗ୍ରାମବାସୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ସେମାନଙ୍କର ହୃଦୟରେ, ମନରେ ପ୍ରଭୁ କାର୍ଯ୍ୟ କରନ୍ତୁ ଆଉ ସେମାନେ ଯେ ଜୀବନ୍ତ ପରମେଶ୍ୱରଙ୍କୁ ସ୍ୱୀକାର କରନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।